ଜୟ ଜଗନ୍ନାଥ। ଅନ୍ କରୁଛୁ ନା? ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ସେପ୍ଟେମ୍ବର ମାସ କେମିତି କଟିବ କର୍କଟ ରାଶି ବ୍ୟକ୍ତିମାନଙ୍କର ଦିନ। କ'ଣ ରହିଛି ଫଳାଫଳ, ମୁଁ ସଂକ୍ଷେପରେ କହିବି ମୋଟାମୋଟି ଭାବରେ। ବର୍ତ୍ତମାନ ଦେଖିବା ବର୍ତ୍ତମାନ ପରିସ୍ଥିତି କେମିତି ଅଛି। ଏବେ ପରିସ୍ଥିତି କର୍କଟ ରାଶି ବ୍ୟକ୍ତିମାନଙ୍କର କ'ଣ ଅଛି ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିଛି ରିଲେସନସିପ୍ର, ପାର୍ଟନରସିପ୍ ରିଲେସନସିପ୍ରେ କିଛି ଗୋଟେ କଥାବାର୍ତ୍ତା ଆଉ ଯାହାକୁ କୁହନ୍ତି ବୁଝାମଣା ଚାଲିଛି। କୌଣସି ବାବଦରେ ଆପଣଙ୍କୁ ଧୋକା ମିଳିଛି, ଯେଉଁଥିରେ କି ଆପଣ ତାକୁ ବାଲାନ୍ସ କରିବାକୁ ଚେଷ୍ଟା କରୁଛନ୍ତି। ନିଜକୁ ନିଜେ ହତାଶ ଅନୁଭବ କରୁଛନ୍ତି, କିମ୍ବା ଆପଣଙ୍କ ସାଙ୍ଗରେ କେହି କରୁ କିମ୍ବା ଆପଣ କାହା ସାଙ୍ଗରେ କରନ୍ତୁ, କୌଣସି ବାବଦରେ ଆପଣ ଜାଣିଶୁଣି ହେଉ କି ଅଜଣାରେ ହେଉ କାହାକୁ ଆପଣ ଚିଟିଂ କରିଛନ୍ତି କିମ୍ବା କିଛି ଜିନିଷ ହଇରାଣରେ ପକାଇଛନ୍ତି, କିମ୍ବା ଆପଣଙ୍କୁ କିଏ ପକଉ, ହୁଏତ ପାର୍ଟନରସିପ୍ ବିଜନେସ୍ ବାବଦରେ ଟିକେ ବେଶୀ ଦେଖାଉଛି, କିମ୍ବା ରିଲେସନସିପ୍, ଲଭ୍ ରିଲେସନ୍, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ, ଏମିତି ଭିତରେ ଆପଣଙ୍କର ଗୋଟେ କିଛି ବୁଝାମଣାର ଅଭାବ ରହିଛି। ନିଜକୁ ନିଜେ ଏକୁଟିଆ ଅନୁଭବ କରୁଛନ୍ତି। ହୁଏତ ଏଇଟା ପରିବାର ଭିତରେ ହେଇପାରେ, ପଇସା ପତ୍ରକୁ ନେଇକି ବି ହେଇପାରେ। କିଛି ଗୋଟେ ସମାଧାନର ବାଟ ବି ଆପଣ ଖୋଜୁଛନ୍ତି। ଯେମିତିକି ଆପଣଙ୍କ ତୁଣ୍ଡରୁ ବାହାରିଥିବା ଶବ୍ଦ ଆପଣଙ୍କ ପାଇଁ ବର୍ତ୍ତମାନ ଅସୁବିଧା ସୃଷ୍ଟି କରୁଛି। ଆପଣ ଜାଣି ବୁଝିକି କୁହନ୍ତୁ କିମ୍ବା ଅଜଣାରେ କହିଦିଅନ୍ତୁ, ସେଇଟା ଆପଣଙ୍କୁ ବର୍ତ୍ତମାନ ପ୍ରତିଫଳ ଭୋଗିବାକୁ ପଡ଼ୁଛି। ଏମିତି ବି ହେଇପାରେ। ଦେଖିବା ମାସଟି କେମିତି କଟିବ କର୍କଟ ରାଶି ପାଇଁ। ସେପ୍ଟେମ୍ବର ମାସ କେମିତି ରହିବ? ଜୟ କେଉଁଠିକି ଆପଣ ଯାତ୍ରା କରିପାରନ୍ତି, କିମ୍ବା ଆପଣଙ୍କ ପାଇଁ କାହା ସାଙ୍ଗରେ ମିଶିକି ଆପଣ କେଉଁଠିକି ଯାତ୍ରା କରିବାର ସୂଚନା ବି ମିଳୁଛି। ଆପଣ କାହାକୁ ଅପେକ୍ଷା କରିବେ ଆଉ ସେଇ ବ୍ୟକ୍ତି ସାଙ୍ଗରେ ଆପଣ କୁଆଡ଼େ ଯାତ୍ରା ବି କରିପାରନ୍ତି। ପଇସା ପତ୍ରକୁ ନେଇକି ଆପଣ ଯତ୍ନବାନ ବି ରହିବେ। କେମିତି ଆପଣ ପଇସା ଗଚ୍ଛିତ କରିବେ ସେଥିପାଇଁ ଚିନ୍ତା କରିବେ। ଅଧିକା ଖର୍ଚ୍ଚ କେମିତି ନହେବ ସେଥିପାଇଁ ବି ଯତ୍ନବାନ ରହିବେ। ଆଡ଼ଜଷ୍ଟ କରିକି ଚଳିବା ବି ଶିଖିବେ। ଯାତ୍ରା ଯଦି କୁଆଡ଼େ ଯାଉଥାନ୍ତି, ମନେ କରନ୍ତୁ କ'ଣ ତୀର୍ଥ ଯାତ୍ରା ହେଉ କିମ୍ବା କେଉଁଠି ବୁଲିବାକୁ ହେଉ, ସମୁଦ୍ର ଅଞ୍ଚଳ ହେଉ କି ପାହାଡ଼ିଆ ଜାଗା ହେଉ, ଏମିତି ଗୋଟେ ଯାତ୍ରା ବି ଆପଣ କରିପାରନ୍ତି। ସେଥିପାଇଁ ଯେଉଁ ପଇସା ଆପଣଙ୍କର ଦରକାର, ସେଥିରେ ଆପଣ ତାକୁ ଗୋଟେ ହିସାବ କିତାବ କରିକି କେମିତି ସର୍ଟକଟ୍ରେ ଖର୍ଚ୍ଚ କରିବେ ସେଥିପାଇଁ ଯତ୍ନଶୀଳ ବି ରହିବେ। ବହୁତ ଚିନ୍ତା କଲା ପରେ ବି ଆପଣ ଡିସିସନ୍ ନେଇପାରିବେନି, ଏମିତି ବି ପରିସ୍ଥିତି ହେଇପାରେ। ଆପଣଙ୍କର ଅଧିକା ବି ଖର୍ଚ୍ଚ ହେଇପାରେ, କମ୍ ବି ଖର୍ଚ୍ଚ ହେଇପାରେ। ଆପଣ ପିଲିଗ୍ରିମେଜ୍ ଭିଜିଟ୍ କରିବାର ବେଶୀ ସୂଚନା ମିଳୁଛି। ଆଧ୍ୟାତ୍ମିକ ଜ୍ଞାନ ବଢ଼ାଇବା ପାଇଁ ଆପଣ କେଉଁଠିକି ମନ୍ଦିର, ମସଜିଦ୍, ଯିଏ ଯେଉଁ ଧର୍ମରେ ଯିଏ ସେମିତିକି ଯିବାର ସମ୍ଭାବନା ରହୁଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଦୂରଯାତ୍ରା ଯୋଗ ରହିଛି। ଛାତ୍ରଛାତ୍ରୀମାନେ କେଉଁଠିକି ହାୟର ଷ୍ଟଡ଼ି ପାଇଁ ବି ଯାଇପାରନ୍ତି, ଏମିତି ବି ସୂଚନା ମିଳୁଛି। ନିଜକୁ କେମିତି ସଫଳତା ଦେବେ, ପଦ ପ୍ରତିଷ୍ଠା ମିଳିବ, ସେଥିପାଇଁ ପ୍ରୟାସ ଜାରି ରଖିବେ। ଆପଣଙ୍କର ରିଲେସନସିପ୍ ପାଇଁ ଯଦି କିଛି ଅସୁବିଧା ଥାଏ, ତାହେଲେ ସେ ମାସରେ କିଛି କାଂଶରେ ମ୍ୟାନେଜ୍ ହେଇପାରେ। ଆପଣଙ୍କୁ କୁହାଯାଉଛି ଯେ ଆପଣ ସରି କହିଦିଅନ୍ତୁ। ଆପଣ କଥାର ପ୍ରଭାବ ରହିବ ଏ ମାସରେ। ଆପଣଙ୍କ କଥାରେ ଆପଣଙ୍କର ରିଲେସନ୍ ଠିକ୍ ହେଇଯାଇପାରେ। ବହୁତ ଦିନରୁ ଯିବାକୁ ଇଚ୍ଛା କରୁଥିବା ଜାଗାକୁ ଆପଣ ଏ ମାସରେ ଯାଇପାରନ୍ତି।
କିଛି କରିବାକୁ ଯଦି ଚାହୁଁଥାନ୍ତି, ଆପଣଙ୍କ ଗୁହାରି ଈଶ୍ୱରଙ୍କ ପାଖରେ ପହଞ୍ଚୁଛି। ଏସ୍ ଅଫ୍ କପ୍ସ, ହଁ, ଖୁସି କଲା ଭଳି ପରିସ୍ଥିତି ଆପଣଙ୍କ ପାଇଁ ଏ ମାସରେ ରହିଛି। ଖୁସି ହେଲା ଭଳି ଏମିତି କିଛି ଗୋଟେ ସୌଭାଗ୍ୟର କଥା ଆପଣଙ୍କୁ ଏମିତି ମିଳିପାରେ। କେଉଁଠି ଯାତ୍ରା ତ ନିଶ୍ଚିତ ଭାବରେ କରିବେ। ଯଦି କେହି ମ୍ୟୁଜିକ୍ ଲାଇନ୍ରେ ଥାଆନ୍ତି, ତାହେଲେ ତାଙ୍କର ଏ ମାସରେ କିଛି ମନସ୍କାମନା ପୂର୍ଣ୍ଣ ହେଇପାରେ। ଯଦି କୌଣସି କାମ ଆପଣଙ୍କର ହେଉନି, ଆପଣଙ୍କୁ କିଛି ସୁବିଧା ମିଳୁନି, ଯଦି ଆପଣ ପ୍ରେୟାର କରୁଥାନ୍ତି, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଥାନ୍ତି, ସେଥିରେ ଆପଣଙ୍କୁ କିଛି ସୁଫଳ ମିଳିପାରେ। ପଇସା ପତ୍ର ଆପଣଙ୍କୁ ଏ ମାସରେ ମିଳିବ। ମନେ କରନ୍ତୁ ଆପଣଙ୍କର କିଏ ଧାର ନେଇଛି, ଦେଉନି, ସେ ଯେ ଆଶା ନଥିଲା ଆପଣଙ୍କର, ସେମିତି ସେ ଆଶା ଆପଣଙ୍କର ଏମିତି ରହିଯିବ ସେମିତି ନୁହଁ। ଆପଣଙ୍କୁ କିଛି ପଇସା ମିଳିବ। ଯିଏ ଆପଣଙ୍କୁ ନେଇଛି ଦେଉନି, ସେ ବି ଦେଇପାରେ। ମାସର ଶେଷ ବେଳକୁ ଆପଣଙ୍କୁ ବହୁତ ଖୁସିର ସମୟ କାଟିବେ ଆପଣ। ପୂର୍ବରୁ ମନେ କରନ୍ତୁ ଆପଣ କିଛି ଗୋଟେ ଇନଭେଷ୍ଟ କରିଥିଲେ, ତାହାର ଫଳ ଆପଣଙ୍କୁ ଏ ମାସରେ ମିଳିବ। ପଇସା ପତ୍ର ହେଉ, ମନେ କରନ୍ତୁ ଆପଣ ଗୋଟେ ଲୋକକୁ ସାହାଯ୍ୟ କରିଥିଲେ, ଆପଣଙ୍କର ମନେ ନାହିଁ, କିନ୍ତୁ ସେ ତା'ର ପ୍ରତିଫଳରେ ଆପଣଙ୍କୁ ଏ ମାସରେ କିଛି ଫେରଉଛି, ସେଇ ନେଇକି ବି ଆପଣ ଖୁସି ରହିବେ। ଏମିତି ଗୋଟେ ମୁଁ ଉଦାହରଣ ଦେଇ କହିଲି। ପୂର୍ବରୁ କରିଥିବା ଫଳ କାମର ବଦଳରେ ଆପଣଙ୍କୁ କିଛି ମିଳିପାରେ। ଘରକୁ ନୂଆ ଅତିଥି ଆସିପାରନ୍ତି କିମ୍ବା ଆପଣଙ୍କର ଯଦି ପିଲା ଆବଶ୍ୟକ ଅଛି, ସେ ତା'ର କିଛି ଖୁସି ଖବର ବି ଆପଣଙ୍କୁ ମିଳିବ। ସୁଖ ଶାନ୍ତିରେ ଆପଣଙ୍କର ମାସର ଶେଷ ଆଡ଼କୁ ସମୟ କଟିବ, ବହୁତ ବଢ଼ିଆ ରହିବ। ପ୍ରଥମ ସପ୍ତାହ ବେଳକୁ ଆପଣ ଟିକେ ବିଜି ରହିପାରନ୍ତି, ଟିକେ ଟେନସନ୍ରେ ରହିପାରନ୍ତି, କିନ୍ତୁ ଆପଣଙ୍କର ଦ୍ୱିତୀୟ ସପ୍ତାହ ବେଳକୁ ବହୁତ ବଢ଼ିଆ ରହିବ। ଯଦି କେହି ନୂଆ ବିଜନେସ୍ ଖୋଲିବାକୁ ଚାହୁଁଥାନ୍ତି, ତାହେଲେ ଏ ମାସରେ ଆପଣଙ୍କ ପାଇଁ ବହୁତ ଭଲ ବି ରହିବ। ଯେମିତିକି ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ରିଲେସନସିପ୍ ପାଇଁ ଆପଣଙ୍କର ଏ ମାସ ବହୁତ ଭଲ ରହିବ। ଯେଉଁ ଟେନସନ୍ରେ ବର୍ତ୍ତମାନ ଅଛନ୍ତି, ସେମିତି କିଛି ପରିସ୍ଥିତି ଆପଣଙ୍କର ହେବନି। ନିଜକୁ ନିଜେ ଆପଣ ଦୋଷୀ ବୋଲି ଭାବିବେ ଯେ ଆପଣଙ୍କର ଆଡ଼ୁ ଭୁଲ ହେଇଛି, ତେଣୁ ଆପଣ ନିଜେ ସରେଣ୍ଡର କରିଯିବେ। ହଁ, ମୋର ଭୁଲ ହେଇଛି, ମୁଁ ଡିସିସନ୍ ନେବାର ଭୁଲ କରିଛି, ମୁଁ ଏମିତି କହିଛି କି ଏମିତି କରିଛି, ଗୋଟେ ଦୁଃଖ, ସେଥିପାଇଁ ନିଜେ ନିଜେ ଆପଣ ଅନୁତାପ କରିବେ ଆଉ ନିଜ ଆଡ଼ୁ ବି ଆପଣ ଭୁଲ ସ୍ୱୀକାର କରିବେ। ତେଣୁ ଆପଣଙ୍କୁ ଏ ମାସରେ ବହୁତ ବଢ଼ିଆ ଅନୁଭବ ମିଳିବ। କ୍ଷମା କରିବା ଆଉ ନିଜର ଭୁଲ ବୁଝିବା, ସେଇଟା ହେଉଛି ପ୍ରକୃତ ମଣିଷର ବଡ଼ପଣ। ଆମେ ଯେଉଁ କୁହନ୍ତି ଯେ ସେ ମୋତେ କହିଲା, ମୁଁ ତାକୁ କହିଦେବି, ପ୍ରତିବଦଳରେ ବାହା ବାହା ନିଅନ୍ତି ନା, ମୁଁ ତାକୁ ଏମିତି କହିଲି ଯେ ସେ ତା ମୁହଁ ଶୁଖିଗଲା କି ଏମିତି ହେଲା, କିନ୍ତୁ ପ୍ରକୃତରେ ସେଇଟା ନୁହଁ। ସିଏ କହିଲା, ଆପଣ ଯଦି ସେ ଜାଗାରେ ଚୁପ୍ ରହିଯିବେ, ତାହେଲେ ତାରି କଥା ଗୁଡ଼ାକ, ସାମ୍ନା ବ୍ୟକ୍ତିର କଥା ଗୁଡ଼ାକ ତାରି ଗାଲରେ ବାଜିବ, ସେ ଅଧିକ କ୍ରୋଧିତ ହେବ। ତେଣୁ ଗୋଟେ ଗୋଟେ ସମୟରେ ବି ଆପଣଙ୍କୁ ଚୁପ୍ ରହିବାକୁ ପଡ଼ିବ। ଡିସିସନ୍ ଯେଉଁଠି ନେଇପାରୁନାହାନ୍ତି, ଏଠି ଡିସିସନ୍ କଥା ଉଠିନି। ଯଦି ଗୋଟେ ଲୋକ କିଛି ଆପଣଙ୍କୁ ଗାଳି ଦେଉଛି, ଆପଣଙ୍କୁ ମନ କଷ୍ଟ ହେଲା ଭଳିଆ କିଛି କଥା କହୁଛି, ତାହେଲେ ଆପଣ ସେଇଠି ଚୁପ୍ ରହିଯାଆନ୍ତୁ। ମନେ କରନ୍ତୁ ମୁଁ ଏଠି କ'ଣ କହିବି, କିଛି ତ କହିପାରିବିନି, ସେ ମୋତେ ଏମିତି କହୁଛି, ଆପଣ ଚୁପ୍ ରହିଯାଆନ୍ତୁ। ସାମ୍ନା ଲୋକ ତା'ର ଭୁଲ ବୁଝିପାରିବ। ଆଉ ଯଦି ସେ ନିହାତି ମୂର୍ଖ ହେଇଥିବ, ତାହେଲେ ସିଏ ନିଜର ବାହା ବାହା କରିବ। ସେଥିପାଇଁ ଚିନ୍ତା ନ କରିକି ଆପଣ ଆପଣଙ୍କ କାମରେ ଲାଗିଯାଆନ୍ତୁ, ସବୁ ଠିକ୍ଠାକ୍ ରହିବ। ଆପଣ ଯଦି ନିଜେ ନିଜେ ସରେଣ୍ଡର କରିଯିବେ, ତାହେଲେ ଈଶ୍ୱର ଆପଣଙ୍କ ସାଙ୍ଗରେ ରହିବେ। ଦେଖନ୍ତୁ, ସରେଣ୍ଡର କାର୍ଡ଼ ବି ଆସିଛି। ଆପଣ ନିଜର ଗୋଟେ ପରିବର୍ତ୍ତନ ଅନୁଭବ କରିବେ, ନିଜ ଭିତରେ ନିଜେ ଆପଣ ଗୋଟେ ପରିବର୍ତ୍ତନ ଅନୁଭବ କରିବେ, ପରିବର୍ତ୍ତନ ଯେଉଁଥିରେ କି ଆପଣ ଜାଣିବେ ଯେ ସବୁ ବ୍ୟକ୍ତି ସବୁ ସମୟରେ କାମରେ ଲାଗନ୍ତି ନାହିଁ, ସବୁ କଥା ସବୁବେଳେ କହିବାଟା ଠିକ୍ ନୁହେଁ, ପରିସ୍ଥିତି ଦେଖିକି କହିବ। ତେଣୁ ଅଧିକାରୁ ଅଧିକା ଗୁରୁତର ସମୟରେ ନୀରବ ରହିବାଟା ବୁଦ୍ଧିମାନର କାମ। ସମୟ ସୁବିଧା ଦେଖି କହିବେ ଯଦି ଆବଶ୍ୟକ ନିହାତି, ନହେଲେ ଚୁପ୍ ରହିବା ସବୁଠାରୁ ଭଲ। ରିଲେସନସିପ୍ ପାଇଁ ଏ ମାସ ବହୁତ ବଢ଼ିଆ ରହିବ। ସେପ୍ଟେମ୍ବର ମାସ, କର୍କଟ ରାଶି। ଜୟ ଜଗନ୍ନାଥ। ଏକ୍ସଟ୍ରା ମେସେଜ୍ କ'ଣ ରହିଲା? ଜୟ ଜଗନ୍ନାଥ। ବହୁତ ସମୟରେ ଏ ମାସ ଆପଣ ଚୁପ୍ ରହିବେ, ନୀରବ ରହିବାକୁ ଭଲ ପାଇବେ। ନୀରବ ରହିଲେ ଆପଣ ନିଜ ଭିତରେ ନିଜକୁ ଖୋଜିବେ। ନିଜ ଭିତରେ ନିଜକୁ ଖୋଜିବେ, ସେଇଟା ଠିକ୍ କଥା। ନୀରବ ଯଦି ରହିବେ, ଆପଣ ନିଜକୁ ନିଜେ ଆବିଷ୍କାର କରିବେ। ଈଶ୍ୱରୀୟ ଜ୍ଞାନ ଆପଣଙ୍କର ରହିବ, ଈଶ୍ୱରଙ୍କ ପ୍ରତି ଭକ୍ତି ବି ରହିବ, କାହିଁକିନା ସେ କାର୍ଡ଼ ବି ଆପଣଙ୍କର ଅଛି। ତାଙ୍କ ଇଚ୍ଛା ବିନା ତ ପତ୍ରଟେ ବି ହଲିବନି। ସେଇଟାକୁ ଆପଣ ଅନୁଭବ ବି କରିବେ। ଏଇଟା ଭଲ କଥା। ଗୋଟେ ଟ୍ରାନ୍ସଫର୍ମେସନ୍, ଭୌତିକ ଜୀବନରୁ ଆଧ୍ୟାତ୍ମିକ ଜୀବନକୁ ଆପଣ ନିଜକୁ ପରିବର୍ତ୍ତନ କରିବେ। ସେଇଟା ବହୁତ କମ୍ ଲୋକଙ୍କ ଭାଗ୍ୟରେ ମିଳେ। ଜୟ ଜଗନ୍ନାଥ। କିଛି ବ୍ୟକ୍ତିଙ୍କ ପାଇଁ ଏଇଟା ହେବ, ସମସ୍ତଙ୍କ ପାଇଁ ହେବନି। ଯିଏ ଈଶ୍ୱର ବିଶ୍ୱାସୀ ଥାଆନ୍ତି। ଯିଏ ନଥାନ୍ତି ସିଏ ହଠାତ୍ ହେଇପାରିବେନି ବିନା ଗୁରୁରେ। ଗୁରୁ ନହେଲେ କିଛି ହେଇପାରିବନି। ଯାହା ହେବ ସବୁ ସ୍ଲୋଲି ହେବ, ଧୀରେ ଧୀରେ। ହଠାତ୍ କେହି ସଫଳତା ପାଏନା। ଯଦି ସଫଳତା ପାଇବା ପାଇଁ ଜଣେ ପ୍ରୟାସ ଜାରି ରଖିଥାଏ କିମ୍ବା ପରିଶ୍ରମ କରୁଥାଏ, ତାହେଲେ ତାକୁ ସଫଳତା ମିଳିବ। ଯଦି ଜଣେ ବ୍ୟକ୍ତି ଈଶ୍ୱରଙ୍କ ଆଡ଼କୁ ଢଳିବ ଆଉ ତାକୁ କେମିତି ପ୍ରାପ୍ତ କରିବ ସେଥିପାଇଁ ଯଦି ସେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବ ତ ତାହେଲେ ତାକୁ ସେମିତି ମିଳିବ। ଯଦି ହଠାତ୍ କିଏ ଜମ୍ପ କରିବ ଯେ ମୁଁ ଏମିତି କରିବି, ସବୁ ଛାଡ଼ିଦେବି, ପଳେଇବି, ସନ୍ନ୍ୟାସୀ ହେଇଯିବି, ସେଇଟା ଗୋଟେ ଭ୍ରମ। ସେଇଟା ଭ୍ରମ, ସେଇଥିରେ କିଛି ହେଇପାରିବନି। ସ୍ପିରିଟ୍ ଈଶ୍ୱର କହୁଛନ୍ତି ଯେ ସବୁ ଜିନିଷର ଗୋଟେ ପ୍ରୋସେସ୍ ଅଛି। ସେଇ ପ୍ରୋସେସ୍ରେ ଯଦି ଚାଲିବେ, ତାହେଲେ ଆପଣଙ୍କ ପାଇଁ ଗୋଟେ ପରିବର୍ତ୍ତନ ଆସିବ। ଯଦି ସେମିତି ହେବନି, ତାହେଲେ ଆପଣ ସେଥିରେ କିଛି ପରିବର୍ତ୍ତନ ଆସିପାରିବନି, କେବଳ ଭ୍ରମରେ ରହିବେ, କିଛି ହାତରେ ଲାଗିବନି। ତା ଛଡ଼ା ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଏ ମାସରେ କିଛି ଶୁଭ ଖବର ମିଳିପାରେ। ହାୟର ଷ୍ଟଡ଼ି ପାଇଁ କେଉଁଠିକି ଯାତ୍ରା କରିପାରନ୍ତି। ଅଧିକରୁ ଅଧିକ ଜ୍ଞାନ କେମିତି ଆରମ୍ଭ କେମିତି ମିଳିବ, ଆହରଣ କରିପାରିବେ, ସେଥିପାଇଁ ମାନେ ନିରୋଳାରେ ବସିକି ପଢ଼ାପଢ଼ି କରିବା ପାଇଁ ଭଲ ପାଇବେ। ଆଉ ସେଇ ଜ୍ଞାନ ଆପଣଙ୍କର ଧୀରେ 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 ଆଗକୁ ବଢ଼ିବ। ଭାବି ଚିନ୍ତିକି ଆପଣ ଯୋଜନା ପ୍ରସ୍ତୁତ କରିବେ ଆଉ ଆଗକୁ ବଢ଼ିବେ। ଯଦି ବିଳମ୍ବ ହେଉଛି ବୋଲି ଆପଣଙ୍କର ଭ୍ରମ ଥାଏ, ଭ୍ରମ ହେଇଯାଏ, ତାହେଲେ ଆପଣ ସେଥିରୁ ଲକ୍ଷ୍ୟସ୍ଥଳରୁ ବିଚ୍ୟୁତ ହୋଇପାରନ୍ତି। କାହିଁକି ବିଳମ୍ବ ହେଉଛି ମୋର, କାହିଁକି ମୋତେ ସଫଳତା ମିଳୁନି, ସେଇଟା ଭାବିବା ଭୁଲ। କି ମୁଁ ଗୋଟେ ପରୀକ୍ଷା ଦେଇଥିଲି, ଏତେ ପରିଶ୍ରମ କଲି, ଏତେ ଏକୁଟିଆ ରହିକି ରାତି ରାତି ଅନିଦ୍ରା ହେଇ ପଢ଼ିଲି, ମୋ ପାଇଁ କିଛି ଲାଭ ମିଳିଲାନି, ଏମିତି ବି ଆପଣ ଭାବିପାରନ୍ତି। ସଫଳତା ଏକା ଥରକେ ଆସିଯାଏ ନା। ବାରମ୍ବାର ବିଫଳ ହେଲା ପରେ ଯେଉଁ ସଫଳତା ଆସେ, ସେଇଟା ହେଉଛି ପରିଶ୍ରମର ପ୍ରକୃତ ଫଳ। ଈଶ୍ୱର ଆପଣଙ୍କୁ କହୁଛନ୍ତି ଯେ ଆପଣ ବିନା ବାଧାରେ କାମ କରନ୍ତୁ, କିଛି ଭ୍ରମରେ ରୁହନ୍ତୁ ନାହିଁ। ଯାହା କରିବେ ଆପଣଙ୍କ କାମ ସୁରୁଖୁରୁରେ ହେବ। କିନ୍ତୁ ବିଶ୍ୱାସ ରଖିବା ଉଚିତ ନିଜ ଉପରେ, ଈଶ୍ୱରଙ୍କ ଉପରେ। ବାସ୍, ନିଜେ ଏତିକି କ୍ଷମତାବାନ, ମୁଁ ଏତିକି କରିପାରିବି, ମୋ ଦ୍ୱାରା ଏତିକି ହେଇପାରିବ, ଆଉ ଈଶ୍ୱରଙ୍କ ଉପରେ ଛାଡ଼ିଦେବେ, ତାପରେ ଆପଣଙ୍କ କାମ ଆରାମସେ ହେବ। Eight of cups. ଯଦି ପ୍ରକୃତରେ ଆପଣଙ୍କର ସୁଖ ଶାନ୍ତି ଦରକାର, ତାହେଲେ ବିଶେଷ ପରିସ୍ଥିତିରୁ ଆପଣ ଦୂରେଇକି ରୁହନ୍ତୁ। ଯେଉଁଠି ଆପଣଙ୍କ ମନ ଲାଗୁନି, ଯେଉଁ ପରିସ୍ଥିତିରେ ଆପଣ ବିରକ୍ତି ହେଉଛନ୍ତି କିମ୍ବା ଯେଉଁ ପରିସ୍ଥିତି ଆପଣଙ୍କୁ ଦୁଃଖରେ ପକାଉଛି, କଷ୍ଟରେ ପକାଉଛି, ସେ ପରିସ୍ଥିତିକି ଆପଣ ଆଭଏଡ଼ କରନ୍ତୁ ଆଉ ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆଗେଇ ଯାଆନ୍ତୁ। ଜୟ ଜଗନ୍ନାଥ। କ'ଣ ଏକ୍ସଟ୍ରା ମେସେଜ୍ ରହିଲା କର୍କଟ ରାଶି? ଜୟ ଜଗନ୍ନାଥ। ଲଭର୍ସ, ରିଲେସନସିପ୍ରେ ଆପଣଙ୍କର ଏ ମାସରେ ଆପଣଙ୍କୁ ବହୁତ ସୁଖ ଶାନ୍ତି ମିଳିବ। ଯଦି ଲଭ୍ ରିଲେସନରେ କେହି ଥାଆନ୍ତି, ତାହେଲେ ତାଙ୍କ ପାଇଁ ବି ଏ ମାସରେ କିଛି ଶୁଭ ଖବର ମିଳିପାରେ। ଯାତ୍ରା ଯୋଗ ତ ରହିଛି। ପ୍ରଥମ କଥା, ବିଶେଷ କରିକି ନିହାତି ପ୍ରାୟ ବ୍ୟକ୍ତିଙ୍କର ଯାତ୍ରା ଯୋଗ ରହିଛି। ତା ଛଡ଼ା ରିଲେସନସିପ୍ରେ ଆପଣଙ୍କୁ ଆଶୀର୍ବାଦ ଏଥର ମିଳିବ। ଯଦି ରିଲେସନସିପ୍ କେଉଁଠି ବିଗିଡ଼ି ଥାଏ, ଏ ମାସରେ ସଜାଡ଼ିବାର ଯୋଜନା କରନ୍ତୁ। କୌଣସି ରିଲେସନସିପ୍, ନୂଆ ନୂଆ ରିଲେସନସିପ୍ରେ ଆପଣ ଆବଦ୍ଧ ରହିବେ କିମ୍ବା କୌଣସି ରିଲେସନସିପ୍ ଠାରୁ ଆପଣ ଆଭଏଡ଼ ବି କରିପାରନ୍ତି। ମନେ କରନ୍ତୁ ଆପଣଙ୍କୁ କେହି ବିରକ୍ତି କରିଛି, ସେ ପରିସ୍ଥିତିରୁ ଆପଣ ସେ ପରିସ୍ଥିତିକି ଯିବା ପାଇଁ ଆଉ ଚାହୁଁନାହାନ୍ତି, ଭୟ ଲାଗୁଛି, ଏମିତି ବି ହେଇପାରେ। କିନ୍ତୁ ରିଲେସନସିପ୍ ପାଇଁ ଆପଣଙ୍କୁ ଏ ମାସରେ କିଛି ସୁଖ ଖବର ମିଳିବ, ସୁଖଦ ଖବର। ଫାଇଭ୍ ଅଫ୍ କପ୍ସ, ରିଲେସନସିପ୍ ପାଇଁ ଆପଣଙ୍କ ମନ ଦୁଃଖ ହେଇପାରେ। ହୁଏତ କେହି ଆପଣଙ୍କୁ ଛାଡ଼ିକି ଯାଇପାରେ। ଆପଣ ଯାହାକୁ ଭଲ ପାଉଛନ୍ତି ସିଏ ଛାଡ଼ିକି ଯାଇପାରେ, କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ କିଛି ଅପଡ଼ ବି ହେଇପାରେ। ତାକୁ ସଜାଡ଼ିବା ପାଇଁ ଆପଣ ଯଦି ଚେଷ୍ଟା କରିବେ, ତାହେଲେ କରିପାରିବେ। ଏମିତି ହେବାର ସୂଚନା ବି ମିଳୁଛି, କିନ୍ତୁ ସଜାଡ଼ି ହେବାର ସୂଚନା ବି ମିଳୁଛି। ତେଣୁ ଆପଣ ଦୁଃଖ କରିବାର କିଛି କାରଣ ନାହିଁ। ଯଦି ଆପଣ ଚାହିଁବେ ତ ତାକୁ ସଜାଡ଼ି ପାରିବେ। ବାଦ ବିବାଦ ଭିତରକୁ ଯାଆନ୍ତୁ ନାହିଁ। ଯଦି ବାଦ ବିବାଦ ଭିତରକୁ ଯାଆନ୍ତି, ତାହେଲେ ଆପଣ ଅଡ଼ୁଆରେ ଫସିଯିବେ। ଆପଣ ନିଜ ଆଡ଼ୁ ନିଜେ ତାକୁ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। କାର୍ଡ଼ କହୁଛି କି ଏଇଟା ଗୋଟେ ଭଲ କଥା ଯେ ଆପଣ ନିଜେ ନିଜେ ଅନୁମତି ଦେବେ। ନିଜେ ଅନୁମତି ଦେବେ ମାନେ ଆଲାଉ କରିବେ, ହଁ, ଯାହା ହେଇଛି ଭଲ ହେଇଛି, ଆଉ ତାକୁ ଆମେ ସଜାଡ଼ିବା। ଏଇଟା ଗୋଟେ ଭଲ କଥା। ଯାହା ହେଇଛି ଭଲ ହେଇଛି, ଏଇଟା ହେବାର ଥିଲା, ହେଇଗଲା, ତାପରେ ଆମେ ତାକୁ ପୁଣି ସଜାଡ଼ିବା, ସେ ପ୍ରକ୍ରିୟା ବି ଆରମ୍ଭ କରିବେ। ଏ ଯେଉଁ ଅଭାବନୀୟ ପରିସ୍ଥିତି, ସେଇଟାକୁ ସଜାଡ଼ିବା ପାଇଁ ଆପଣ ନିଜକୁ ନିଜେ ପ୍ରସ୍ତୁତ ରଖିବେ। ଏ ରହିଲା କର୍କଟ ରାଶି ପାଇଁ ସେପ୍ଟେମ୍ବର ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ, ଭଲରେ ଭଲରେ କଟିଯାଉ।